ପ୍ରବଳ_ବର୍ଷାରେ_ବେହାଲ ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଏନସିଆରରେ ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ପ୍ରମୁଖ ରାସ୍ତାରେ ପାଣିର ସୁଅ ଚାଲିଥିବା ବେଳେ ଗାଡ଼ି ଚଳାଚଳ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଜାତୀୟ ରାଜଧାନୀ ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ ରାଜରାସ୍ତାଗୁଡ଼ିକ ଜଳମଗ୍ନ ହୋଇଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦର ବିମାନ ଉଡ଼ାଣ ସ୍ୱାଭାବିକ ରହିଥିଲେ ମଧ୍ୟ ଲୋକେ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଯାଉଥିବାରୁ ବିଳମ୍ବରେ ଏୟାରପୋର୍ଟରେ ପହଞ୍ଚିଥିବାର ଚିତ୍ର ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ। ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆଦେନୀ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶବନମ, ଦିଲ୍ଲୀରେ ପ୍ରବଳ ବର୍ଷା ଏବଂ ଦିଲ୍ଲୀବାସୀ ବେହାଲ, ପାଣି ଜମୁଛି ଏବଂ ଅନେକ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ। କେମିତି ସ୍ଥିତି ଦେଖୁଛନ୍ତି? କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବ ପଡ଼ିଛି ଦିଲ୍ଲୀର?
ଦେଖନ୍ତୁ, ବର୍ତ୍ତମାନ ପୁରା ଦିଲ୍ଲୀରେ ଝିପଝିପ ବର୍ଷା ରହୁଛି, କିନ୍ତୁ ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ ଆଜିର ପୁରା ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗତ ରାତି 2ଟାରୁ ଏବେ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଦିଲ୍ଲୀ ଏନସିଆରରେ ଦେଖିବାକୁ ମିଳିଥିଲା, ଯାହାଫଳରେ କି ବିଭିନ୍ନ ସ୍ଥାନରେ ପାଣି ଭର୍ତ୍ତି ହୋଇଯାଇଥିଲା। ଖାସ କରି ସବୁଠୁ ଅଧିକ ଯେତେବେଳେ ବର୍ଷା ହେଇଛି ସେ ହେଉଛି ପାଲମ ଅଞ୍ଚଳ ରହିଛି। ଆୟାନଗର କଥା କୁହନ୍ତୁ, ଆଇଜିଆଇ ପାର୍କ କଥା କୁହନ୍ତୁ କିମ୍ବା ଗାଜିଆବାଦ, ଫରିଦାବାଦ କଥା କୁହନ୍ତୁ, ସବୁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଲାଗି ରହିଛି। 2 ଘଣ୍ଟାରୁ ଅଧିକ ଲୋକମାନେ ଟ୍ରାଫିକ୍ରେ ଫସୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କିଛି ସମୟ ହେଲାଣି ବର୍ଷା କମିଛି, ଝିପଝିପ ବର୍ଷା ହେଉଛି, ତେଣୁକରି ଏମସିଡି ତରଫରୁ ବିଭିନ୍ନ ପ୍ରୟାସ କରାଯାଉଛି। ଆପଣଙ୍କୁ ଦେଖାଇବା ଚାହିଁବି ଯେ ଦୃଶ୍ୟ ସରୋଜିନୀ ନଗରର। ଏପଟେ ପ୍ରତିବର୍ଷ ଏଇ ସମୟରେ ପ୍ରାୟତଃ ସରୋଜିନୀ ନଗରର ଏଇ ପୋଲଟା ପାଣିରେ ଭର୍ତ୍ତି ହେଇଥାଏ, କିନ୍ତୁ ଏଇ ବର୍ଷ ଆପଣ ଦେଖିବେ ପାଣି ନାହିଁ। ଏଇଟା ଏଥିପାଇଁ ସମ୍ଭବ ହେଇପାରିଛି କାରଣ ଯେତେବେଳେ ବର୍ଷା ସକାଳୁ ବନ୍ଦ ହେଇଥିଲା, ବର୍ଷା ବନ୍ଦ ହେବା ପରେ ଏଇ ଯୋଉ ଆପଣ ମୋ ରାଇଟ୍ ସାଇଡ୍ରେ ଦେଖୁଛନ୍ତି ଏ ମସିନ୍ ଗୁଡାକ, ଏଇ ମସିନ୍ ମାଧ୍ୟମରେ ପାଣିକୁ ବାହାର କରାଯାଉଛି। ଖାସ କରିକି ସେଣ୍ଟ୍ରାଲ ଦିଲ୍ଲୀ ଅଞ୍ଚଳରେ ଆପଣ ଏଇ ପ୍ରକାର ମସିନ୍ ସବୁ ଜାଗାରେ ଦେଖିବେ। ତେଣୁକରି କନଟ ପ୍ଲେସ୍ କଥା କୁହନ୍ତୁ କିମ୍ବା ଇଣ୍ଡିଆ ଗେଟ୍ ସାମ୍ନା କଥା କୁହନ୍ତୁ କିମ୍ବା ନୂଆଦିଲ୍ଲୀ ରେଲୱେ ଷ୍ଟେସନ କଥା କୁହନ୍ତୁ, ସେଇ ଅଞ୍ଚଳରେ ପାଣି ଯଦିଓ ସକାଳେ ଜମିଥିଲା, କିନ୍ତୁ ସେଇ ପାଣିକୁ ବର୍ତ୍ତମାନ ବାହାର କରିଦିଆଯାଇଛି। ଏଭଳି ଭାବେ ମୋଟା ମୋଟା ପାଇପ୍ ଲଗେଇକି ଯୋଉଟା ଡ୍ରେନେଜ ଭିତରକୁ ନେଇକି ଯୋଉଟା ଡ୍ରେନେଜରେ କ୍ଲଟ୍ ରହିଯାଉଛି, ସେଇ କ୍ଲଟ୍କୁ ବାହାର କରିବା ପାଇଁ ଏଇ ବଡ଼ ବଡ଼ ପାଇପ୍ ମାଧ୍ୟମରେ ଏଠି ସବୁ ମସିନ୍ ଲାଗିଛି। ଏଇ ସବୁ ମସିନ୍ ମାଧ୍ୟମରେ ଯୋଉ ଲୋକମାନେ ଏଠି କାମ କରୁଛନ୍ତି ସେମାନେ ଏଠୁ ପାଣି ବାହାର କରୁଛନ୍ତି। ତ ବିଭିନ୍ନ ଖାସ କରିକି ସେଣ୍ଟ୍ରାଲ ଦିଲ୍ଲୀ ଅଞ୍ଚଳରେ ଏଇସବୁ ସୁବିଧା କରାଯାଇଛି, ଯାହାଫଳରେ କି ପାଣି ଜମିବ ନାହିଁ, ଲୋକମାନେ ଯାତାୟାତ ଠିକ୍ସେ ହେଇପାରିବ। ଆଟଲିଷ୍ଟ ସେଣ୍ଟ୍ରାଲ ଦିଲ୍ଲୀ ଏରିଆରେ କୌଣସି ଜାମ୍ ରହିବ ନାହିଁ, କାରଣ ଆସନ୍ତାକାଲି ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଯଦି ଏଭଳି ପାଣି ଜମିବ ତାହେଲେ ଆସନ୍ତାକାଲିର ପରେଡକୁ ମଧ୍ୟ ଇଏ ହ୍ୟାମ୍ପର କରିପାରେ। ତେଣୁକରି ସରକାରଙ୍କ ତରଫରୁ ପ୍ରୟାସ କରାଯାଇଛି ଏବଂ ଖାସ କରିକି ଧୋଲାକୁଆଁ ଅଞ୍ଚଳରେ ମଧ୍ୟ ପାଣି ଜମିଥିଲା। ତେଣୁକରି ଯୋଉ ସେଣ୍ଟ୍ରାଲ ଦିଲ୍ଲୀ ଏରିଆର ଅଞ୍ଚଳ ରହିଛି ସେଟାକୁ ବର୍ତ୍ତମାନ ଜଳମୁକ୍ତ କରିଦିଆଯାଇଛି।
ବିଲକୁଲ ଯୋଉ ଯୋଉ ଜାଗାରେ ପାଣି ଜମିଛି ସେଠାରେ କେମିତି ଏ ୱାଟର ଲଗିଂ ପରିସ୍ଥିତିକୁ ପୁଣି ସ୍ୱାଭାବିକ କରାଯିବ ସେ ପାଇଁ ପ୍ରଚେଷ୍ଟା ଚାଲିଛି।
କିନ୍ତୁ ଯଦି
କିନ୍ତୁ ଦିଲ୍ଲୀ ବର୍ତ୍ତମାନ ବେହାଲ, କାରଣ ଚାରିଆଡ଼େ ବର୍ଷା ବର୍ତ୍ତମାନ ଜାରି ରହିଛି। ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି, ଅନେକ ସ୍ଥାନରେ ଗାଡ଼ି ମଟର ଜାମ୍, ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ ଆମ ସହିତ ଶବନମ ଆଦେନୀ ଯୋଡ଼ି ହେଇଥିଲେ।